ଜୁହାର, ଜୟ ମା ସମଲେଇ। ଆପଣମାନକେ ସ୍ୱାଗତ କରୁଛେଁ କୋଶଲ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲକେ। ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଥିବେ ଯେ ଓଡ଼ିଆ ଫାଷ୍ଟଟେକ୍ରୁ କୋଶଲ୍ ସମ୍ବଲପୁରୀ କେନ୍ତା ହେଇଗଲା। ତ ଦେଖ ଫ୍ରେଣ୍ଡସ୍, ଆଜି ଯେନ୍ଟା କି ମୁଇଁ ମୋର ଓଡ଼ିଆ ଫାଷ୍ଟଟେକ୍ର ନାଁକେ ଚେଞ୍ଜ କରିଦେଇଛେଁ କୋଶଲ୍ ସମ୍ବଲପୁରୀରେ। ତ ଆପଣମାନେ ଏବେ ଯେନ୍ ଭିଡ଼ିଓଟା ଦେଖୁଛନ୍, ତ ସେଟା କୋଶଲ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍। ଯେନ୍ ଓଡ଼ିଆ ଫାଷ୍ଟଟେକ୍ ଥିଲା, ଏବେ କୋଶଲ୍ ସମ୍ବଲପୁରୀ ହେଇଯାଇଛେ। ତ ଆପଣମାନେ ଭାବୁଥିବେ ଯେ କେଁ ଯେ ନାଁକେ ଚେଞ୍ଜ କରିଦେଲା। ତ ଆପଣମାନେ ଜାଣିଥିବେ ଯେନ୍ଟା କି ଆମକେ କୋଶଲ ରାଜ୍ୟ ନିହାତି ଦରକାର। ଆମକେ ସରକାର ପାତର ଅନ୍ତର କରି ଆସିଛେ। ଆମେ ଓଡ଼ିଆ ଭାଷା ଖରାପ ନାଇଁ କହିବାର କି କେନ୍ସି ଭାଷାକେ ଆମେ ଖରାପ ନାଇଁ କହିବାର। ତ ଓଡ଼ିଆ ଭାଷାକେ ଆମେ ଗାଲି ଗୁଲଜ ଦେବାର କି ଓଡ଼ିଆ ଲୋକମାନକେ ଗାଲି ଗୁଲଜ ଦେବାର ମୋର କିଛି ଇଣ୍ଟେନସନ ନେଇ ନା କି ମୁଇଁ ସେମାନେ ଖରାପ ବି ନାଇଁ ଭାବବାର। ହେଲେ ଇ ଯେନ୍ ଅଲିଉଡ ବାଲେକର ଯେନ୍ କଣ୍ଟ୍ରୋଭର୍ସି ଅଛେ, ତାର ନୁ ଷ୍ଟାର୍ଟ ହେଇଛି କାଇଁ ଇ ଯେନ୍ କୋଶଲ ରାଜ୍ୟ ଦାବିଟା, ଆପଣ ସେମିତି ଭାବୁଛନ୍ କେଁ? ସେମିତି ବି ନେଇ ସେ। ତ ଏଇଟା 25-30 ବର୍ଷ ହେଲା ନା କୋଶଲ ରାଜ୍ୟ ଲାଗି ଦାବି କରା ଆସିଛେ, ଦାବି କରା ହି ଆସୁଛେ। ସରକାର ଆମକେ ପାତର ଅନ୍ତର କରିଛେ, ଖାଲି ଭୋଟ ବେଲେ ବେଲେ ଯୋଜନା ଆନସି। ତ ଏବେ ଜାନିଥିବ ଯେ ଏବେ ଯେନ୍ଟା କି କାଣା ହେଇଛେ, ଇଲେକ୍ସନ ଅଛେ ବୋଲିକରି ଚାକିରି ବାହାର କରିଛେ, ଇଲେକ୍ସନ ଅଛେ ବୋଲିକରି ଯେନ୍ କାମ ମାନେ ଷ୍ଟାର୍ଟ ହେବା 50-50 ଲାଖ ଦିଆ ହଉଛେ, ଇଲେକ୍ସନ ଅଛେ ବୋଲିକରି ମନ୍ଦିରର ରୂପାନ୍ତରଣ କରାଯାଉଛେ, ଇଲେକ୍ସନ ଅଛେ ବୋଲିକରି ଯେନ୍ ଦାବି ମାନେ କରାଯାଇଥିଲା ସେଟାକେ ଟିକେ ଟିକେ ପୂରଣ କଲା ବାରି କରାଯାଉଛେ। ଯେନ୍ତା କି ଚିଙ୍ଗରି ଫିକି କରି ସୋଲ ନେଇ ଘିଚନ୍ କେଁ, ସେନ୍ତି ତ ଚିଙ୍ଗରି ଘିଚି କରି ସେଉଲ ଯେନ୍ତା ଘିଚନ୍, ସେନ୍ତି ଯେନ୍ଟା କି କରୁଛେ ସରକାର। ତ ଆପଣମାନେ ଜାଣିଥିବେ, କେତେ ଲୋକ ଜାନିକରି ବି ଚୁପଚାପ ଅଛନ୍ ନିଜର କାମ ଲାଗି। ତ ଜାନିଥିବ, ଚାକିରିଆ ମାନେ ହେଲା କି ଯେନ୍ ମାନେ ଚାକିରି କରୁଛନ୍, ଆମର ଚାକିରି କଟିଯିବା କେନ୍ତି ହେବା। ତ ଚାକିରି ବାକିରି କିଛି ନି କଟେ। ତେଲେଙ୍ଗାନା ହେଲା ଚାକିରି କଟଲା କେଁ, ତ ଭାବୁଥିବ ଛତିଶଗଡ଼ ହେଲା ସେମାନଙ୍କର କାମ କବାର ଗଲା କେଁ, ତ ସବୁ ହେଇଯାଏସି। ହେଲେ ଲୋକମାନଙ୍କର ଏବେ ପତେ ବି ତାଙ୍କର ଭୁଲ ଧାରଣା ଅଛି ଯେ ଇଟା ହେଇଗଲେ ସେଟା ହେଇଯିବା, ଇଟା ହେଇଗଲେ ସେଟା ହେଇଯିବା। ତ ସେଟା ସବୁ ବାହାର କରିଦିଅ। ତ ମୁଇଁ ଯେନ୍ କଥାଟା କହୁଥିଲି ଯେ ସରକାର ଆମକେ ପାତର ଅନ୍ତର କରିଛେ, ତ ସେଥିର୍ ଲାଗି ଇ ଚ୍ୟାନେଲଟା କ୍ରିଏଟ କରାଯାଇଛେ, ଚେଞ୍ଜ କରି ଦିଆଗଲା ନାଁଟା। ଆଗଲିରୁ ବହୁତ ଦିନରୁ କରବି କରବି ବୋଲିକରି ଭାବୁଥିଲି, ହେଲେ ଓଡ଼ିଶାର ଲୋକମାନକେ ଯେନ୍ଟା କି ଇନଫର୍ମେସନ ଦେବା ଲାଗି ଓଡ଼ିଆ ଫାଷ୍ଟଟେକ୍ 2018ରେ ମୁଇଁ ଚ୍ୟାନେଲ ଷ୍ଟାର୍ଟ କରିଥିଲି। ଆଉ ଓଡ଼ିଆରେ ଏକା ମୁଇଁ ଦି ଆସୁଥିଲି ଲୋକମାନକେ ଇନଫର୍ମେସନ ବୁଝାବା କାଜେ। ଟ୍ୟୁଟୋରିଆଲ ଭିଡ଼ିଓ ହେଲା, ତାରପରେ ପରେ ଯେନ୍ ଟେକ୍ ଭିଡ଼ିଓ ହେଲା, ତାରପରେ ନ୍ୟୁଜ୍ ଭିଡ଼ିଓ ହେଲା, ଇନଫର୍ମେସନ ଭିଡ଼ିଓ ହେଲା, ଓଡ଼ିଆରେ ଦଉଥିଲି। ତ ଲୋକମାନେ ଯେନ୍ଟାକି ମୋତେ ଭଲ ପାଇବାର ବି ବହୁତ ଦେଇଛନ୍, ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ 2021ରେ, 2020ରେ ତ 5 ଲାଖ ଉପରେ ହେଇଯାଇଥିଲା ନା ସବସ୍କ୍ରାଇବର। ତାରପରେ 2020, 21, 22ରେ ମୁଇଁ କାଣା କଲି, ଅଲ୍ ଇଣ୍ଡିଆ ଟ୍ରାଭେଲ କରବା କାଜେ ବାହାରି ଗଲି, ହିଚହାଇକିଂ କରବା କାଜେ। ତ ଲିଫ୍ଟ ମାଗି କରି ଟ୍ରାଭେଲ ୱିଥଆଉଟ୍ ମନିରେ ଅଲ୍ ଇଣ୍ଡିଆ ଟ୍ରାଭେଲ କଲି, ସାରା ଓଡ଼ିଶା ଟ୍ରାଭେଲ କଲି ବିନା ପଇସାରେ। ଆଉ ଓଡ଼ିଶା କେନ୍ତା ଅଛି ସେଟା ବି ଦେଖିଲି। ମାଲକାନଗିରି ଇ କୋରାପୁଟ ଆଡ଼େ ଯାଇଥିଲି, ଦେଖବାକେ ପାଇଲି ଯେ ସିଆଡ଼େ କୋରାପୁଟ ମାଲକାନଗିରି ଲୋକ ଏତେ ଡେଭଲପ ତ ନାଇଁ ହେବାର, ହେଲେ ସିଆଡ଼େ ଯେନ୍ ଅଲଗା ଆଡ଼ୁ ଆସିକରି ଲୋକମାନେ ରହିଯାଇଛନ୍, ତ ସେମାନେ ଡେଭଲପ କରିଛନ୍। ପଶ୍ଚିମବଙ୍ଗ ହେଲା, ଆମର କଟକ ଭୁବନେଶ୍ୱର ଆଡ଼ର ଲୋକ ହେଲା, ସେମାନେ ଆସିକରି ଡେଭଲପ କରି ସେମାନେ ଦୋକାନ ବିଜନେସ୍ ଚଲେଇଛନ୍ ଆଉ ଜାଗା ପତରକେ କିଣି ନେଇଛନ୍ ଆଦିବାସୀ ଲୋକମାନଙ୍କର ଠାନୁ। ସେଟା ଦେଖବାକେ ପାଇଲି। ଆଉ ଯେନ୍ ରାସ୍ତା ଘାଟ ରୋଡ ଇଟା ଥିଲା ରୂପାନ୍ତରଣ 5T ଏବେ ଏବେ ହଉଛେ ଭୋଟ ସରିଲା ପରେ। ପାଣ୍ଡିଆନଙ୍କର ବୁଦ୍ଧି, ତାମିଲନାଡୁରେ ଯେତେ ଚକଚକୁଛେ ସେ ଆଇଡିଆକେ ତାମିଲନାଡୁରୁ ପାଣ୍ଡିଆନ କପି କରି କରି ସରକାରକେ ବତଉଛନ୍ ବୋଲିକରି ସେଟା ଧୀରେ ଧୀରେ ହଉଛେ, ନାଇଁ ହେଲେ ନାଇଁ ବି ହେଇଥିତା। ଆଉ ଗଲା ଇଲେକ୍ସନରେ ହିଁ ମକେ ଲାଗୁଛେ ଯେ କୋରାପୁଟ ମାଲକାନଗିରି ରାସ୍ତା ଟିକେ ଠିକ ହେଇଛେ, ଆଉ ଯେନ୍ ବନ୍ଧ ମାନେ ଅଛେ, ପୋଖରୀ ମାନେ ଅଛେ, ସେଟା ବି ଠିକ ଠାକ କରାଯାଇଛେ, ନାଇଁ ହେଲେ ନାଇଁ ବି ହେଇଥିତା। ଆଉ ଇଲେକ୍ସନ ବେଲେ ସେଟାକେ ଜୋରଦାର କରାଯାଏସି, ନ୍ୟୁଜ ମାଧ୍ୟମରେ ଦେଖାଯାଏସି ଆର୍ ପ୍ରମୋସନ କରି କରି ସେଟାକେ ଇଡ଼କିଟାକେ ବଡ଼ କରାଯାଏସି, ଆପଣମାନେ ଜାନିଥିବେ। ତ ନାଇଁ ହେଲେ ମୋରଟା 2022-23ରେ ଭଲ୍ ଚାଲୁଥିଲା ଚେନାଲ, 22ରେ ତ ଭଲ୍ ଚାଲୁଥିଲା, 21-22ରେ। ସେ ଲଗ୍ନ ଯଦି ଓଡ଼ିଆରେ କଣ୍ଟିନ୍ୟୁ ଯଦି ମୁଇଁ 6 ମାସ କି ଗୋଟେ ବର୍ଷ ଗ୍ୟାପ୍ ନେଇ କରିଥିତି ଭଲ୍ କରି ୟୁଟ୍ୟୁବ ଚ୍ୟାନେଲରେ ବେଲେ 1 ମିଲିୟନ ବି ହେଇଯାଇଥିତେ। ହେଲେ ଛାଡ଼ ସେ କଥା। ତ ଇହାଦେ ଯେନ୍ କୋଶଲ୍ ସମ୍ବଲପୁରୀ ନାଁଟା ରଖିଛେଁ, ଇତାର ମାନେ କାଣା? ତ ଓଡ଼ିଆ ଫାଷ୍ଟଟେକ୍ ଯେନ୍ ଥିଲା, ଓଡ଼ିଆରେ ଫାଷ୍ଟ ସବକର୍ନୁ ଆଗଲି ଟେକ୍ ଖବର ମୁଇଁ ହିଁ ଦଉଥିଲି, ତ ସେଥିର୍ଲାଗି ଓଡ଼ିଆ ଫାଷ୍ଟଟେକ୍ ଥିଲା। ତ 2018-19ରେ କେନ୍ସି ଏମିତି ସର୍ଟ କି ରିଲ୍ସ ଭିଡ଼ିଓ ନେଇ ଆସିଥିଲି ଯେ ତାନା ନାନା କରିକିରି ଚ୍ୟାନେଲଟାକେ ଗ୍ରୋ କରି ଦିଆଯାଉଥିଲା। ତ ସେଟା ଓଡ଼ିଆ ଫାଷ୍ଟଟେକ୍ ମାନେ ଓଡ଼ିଆରେ ଯେତେବେଲେ ଫାଷ୍ଟ ଟେକ୍ ଖବର ଆସୁଥିଲା ସେଟାକେ ଦିଆଯାଉଥିଲା। ଆଉ କମ୍ପାନୀ ମାନେ ବି ଟାଇପ୍ କରି କରି ଥିଲେ ଆଉ ଅଛନ୍ ବି ଇହାଦେ ପତେ ଲିଫ୍ଟ ହେଲା ବହୁତ ସାରା ଅଛନ୍, ସେମାନେ ପ୍ରମୋସନ ଭିଡ଼ିଓ ମାନେ ବି ଦଉଥିଲେ ଆଉ ସେମାନଙ୍କ ସାଙ୍ଗେ କରୁ ବି ଥିଲି। ଆଉ ଇହାଦେ ଆଜି ବି ଗୋଟେ ପ୍ରମୋସନ ଭିଡ଼ିଓ ଆସିଥିଲା।
ତ ସେଟାକେ ବି କରବାକେ ଚାହୁଁଛେ, ହେଲେ ସେ କାଣା କହୁଛେ ଯେ ଦେଖାଯିବା। ତ ଇହାଦେ ଯେନ୍ କୋଶଲ୍ ସମ୍ବଲପୁରୀ ଦିଆଯାଇଛେ, ତ ଇଟାର ତାର ମାନେ ହଉଛେ ଯେ କୋଶଲ୍ ଆମର ଷ୍ଟେଟ୍, କୋଶଲ୍ ଷ୍ଟେଟ୍ ହେଲା ଆଉ ସମ୍ବଲପୁରୀ ଭାଷା, କୋଶଲି ଭାଷା କୁହାଯାଉ କି ଯେନ୍ଟା କି ସମ୍ବଲପୁରୀ ଭାଷା କୁହାଯାଉ, ଆପଣମାନେ ବୁଝିପାରୁଥିବେ। ତ ଇତିର କାଜେ ଦିଆଗଲା। କୋଶଲ ଗୋଟେ ବି ଷ୍ଟେଟ୍ର ୱାର୍ଡ ହେ ଆଉ ସମ୍ବଲପୁରୀ ଗୋଟେ ବି ସର୍ଚେବଲ କିୱାର୍ଡ ହେ। ତ ଇତିର ଲାଗି କୋଶଲ୍ ସମ୍ବଲପୁରୀଟା ଦିଆଯାଇଛେ। ଆଉ ଇ ଚେନାଲ ମାଧ୍ୟମନେ ଯେନ୍ତା କି ମୁଇଁ ଏବେ କଥା ହଉଛେଁ, ତ ଓଡ଼ିଆରେ ମୁଇଁ ଭିଡ଼ିଓ ବନେଇ ଆସୁଥିଲି, ତ ଯେନ୍ଟା କି ମୋର ଓଡ଼ିଆ ଆଉ ସମ୍ବଲପୁରୀ ମିକ୍ସ ହେଉଥିଲା, ତ ଓଡ଼ିଆ ସମ୍ବଲପୁରୀ ବାରି ଲାଗୁଥିଲା। ଆଉ ଓଡ଼ିଆ ବି ପରଫେକ୍ଟ ନାଇଁ ହଉଥିଲି କି ସମ୍ବଲପୁରୀ ବି ନାଇଁ ହଉଥିଲି। ଇହାଦେ ବି ମୁଇଁ ଓଡ଼ିଆରେ ଭିଡ଼ିଓ ବନଉଥିଲି ଆଉ ସମ୍ବଲପୁରୀର ଏମିତି ୱାର୍ଡ ମାନେ ଅଛି ଯେନ୍ଟା କି ଓଡ଼ିଆ ଭାଷାର ତଲେ ଚାପି ହେଇକରି ଆମକେ ସ୍କୁଲରେ ପଢ଼ାଯାଇଛି, ସେ ଆମେ ସମ୍ବଲପୁରୀ ଭାଷା କି କୋଶଲି ଭାଷା ସେଟା ଟିକେ ଦବି ଯାଇଛେ। ତ ସେ ଭାଷାକେ ଟିକେ ମୋକେ ଆମର ଡିକ୍ସନାରୀ ଆନିକରି ପଢ଼ଲେ ଏକା ମୁଇଁ ସେ ପୁରାପୁରି କଚ୍ଚା ସମ୍ବଲପୁରୀରେ କହିପାରବି। ଆଉ ସେ କଚ୍ଚା ସମ୍ବଲପୁରୀ କହିଲେ ତ ବହୁତ ଲୋକ ବୁଝି ନାଇଁ ପାରନ୍, ଇ ପୂର୍ବ ଓଡ଼ିଶାର ଆଡ଼ର ଲୋକ ଆଉ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। ତ ଆପଣ ଭାବୁଥିବେ ଯେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କାଁ ଯେ କରୁଛେ। ତ ଆପଣମାନେ ଜାଣିଥିବେ, ଯେତେବେଳେ ନ୍ୟୁଜ୍ ଆଙ୍କର ମାନେ କି ଯେନେ ବି ହେସି କି ଭୌଗୋଳିକ ହିସାବରେ ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ଏମିତି କୁହାଯାଏସି। ତ ଉତ୍ତର ଭାରତର ଲୋକମାନେ କାଣା ହେସି, ଟିକେ ଅଲଗା ଥିସନ୍, ଦକ୍ଷିଣ ଭାରତର ଅଲଗା ଥିସି। ଦକ୍ଷିଣ ଭାରତରେ ଟଲିଉଡ ଚଲସି, ଇଆଡ଼େ ଟିକେ ଖାନା ପିନା ଅଲଗା, ସିଆଡ଼େ ଖାନା ପିନା ଏମିତି। ତ ଏଟାକେ ବି ପୂର୍ବ ପଶ୍ଚିମ କହିଲେ କିଛି ଫରକ ନାଇଁ ପଡ଼େ, ହେଲେ ଲୋକମାନେ ଇତାର ଉପରେ ବି ମୁଦ୍ଦା ଉଠାସନ୍। ତ ଏଇଟା ହଉଛି ମେନ୍ କାମ। ଆଉ ଯେତେ ବି ସୋସିଆଲ ମିଡ଼ିଆରେ ମୋର ଆକ୍ଟିଭ ଅଛନ୍ ଭାଇମାନେ, ସେମାନକେ ଅନୁରୋଧ କରିବି ଯେ ସେମାନେ ବି ଯେନ୍ ଆମର କୋଶଲ ଖବର ଅଛେ ସେଟାକେ ପୁରାପୁରି ଦେଖେଇ ଚାଲୁନ୍, ଆଉ ଯେନ୍ଟା ଖରାପ କାମ ଚାଲିଛେ ସେଟାକେ ଆଗକେ ଦେଖାଉନ୍। ଆଉ ଆର୍ ଗୋଟେ ମୋର ଚ୍ୟାନେଲ ଅଛେ, ତ ମୁଇଁ ଦେଖୁଛେ, ଏଇଟା ସାହାରା ଚେନାଲ ମୁଇଁ ବନେଇଥିଲି। ତ ଏଇ ସାହାରା ଚେନାଲ ବନାବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେନ୍ଟା କି ଏମିତି ଅଛନ୍ ଅଲଗା ଚେନାଲ ମାନେ ଯେନ୍ଟା ଖାଲି ସରକାରର ଗୁଣଗାନ କରାଯାଏସି, ସେମାନେ ନ୍ୟୁଜ୍ ମିଡ଼ିଆ ପାର୍ଟ ପଢ଼ି କରିବି ଯେନ୍ଟା କି କାଣା କୁହାଯାଏସି, ସେମାନେ ହଁ, ନ୍ୟୁଜ୍ ମିଡ଼ିଆର ପାର୍ଟ ପଢ଼ି କରିବି ସେମାନେ ଗୁଣଗାନ କରୁଛନ୍। ନ୍ୟୁଜ୍ ବେଲେ କାଣା, ସେ ନ୍ୟୁଜ୍ ପ୍ରକୃତିରେ କାଣା କି କୁହାଯାଏସି ସେଟା ନେଇ ଦେଖୁଥିଲି, ସେଥିରେ ଏଟା ବନଉଥିଲି। ଆଉ ଏଇଟା ବି ଆକ୍ଟିଭ ହେଇଯିବା ନା। ଆଉ ଏଇଟା ଗୋଟେ ପୁରୁଣା ଚ୍ୟାନେଲ ଥିଲା, ଯେନ୍ଟା ମୋର ଫାଷ୍ଟ ଯେନ୍ ଚ୍ୟାନେଲ ଥିଲା, ଫାର୍ଷ୍ଟ ଚ୍ୟାନେଲ ଓଡ଼ିଆ ଟେକ୍ ଇନଫୋ, ସେଟା ସାହାରା କରିଦେଇଛେ। ତ ସେଟା ବି ଚଲାବି, ତ ଆପଣମାନେ ଜାଣିପାରୁଥିବେ। ତ ଏଇଟା ହିଁ ଇ ଭିଡ଼ିଓ ବନାବାର ମକସଦ ଥିଲା ଯେ ମୁଇଁ ମୋର ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛେ। ତ ଆପଣମାନଙ୍କର ପ୍ରତିକ୍ରିୟା କାଣା ହେ, ତ ନିହାତି ଭାବରେ କମେଣ୍ଟ କରି କରିଦଉନ୍, ତ ମୁଇଁ ଜାଣିପାରିବି। ଆଉ ଯାହାକି କିଛି କହିବାର ଅଛି ବେଲେ ଆପଣମାନେ କହିପାରିବେ। ତ ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ, ଜୟ ହିନ୍ଦ।